କଳିଯୁଗର 5ଟି ଭୟଙ୍କର ସତ୍ୟ କଥା। ଭଗବାନ ଶ୍ରୀକୃଷ୍ଣ କହିଥିଲେ ଏମିତି ହେବ କଳିଯୁଗର ମଣିଷ, ସତ ଜାଣିଲେ ଛାତି ଥରିଯିବ। ଭଗବାନ ଶ୍ରୀକୃଷ୍ଣ ମହାଭାରତ କାଳରେ ବିସ୍ତାର ଭାବେ କଳିଯୁଗର ବର୍ଣ୍ଣନା କରିଥିଲେ। କଳିଯୁଗର ଲୋକଙ୍କର ସ୍ୱଭାବ, ଚାଲିଚଳଣି, ବ୍ୟବହାର ଓ କାର୍ଯ୍ୟ ସମ୍ପର୍କରେ ସେ ବର୍ଣ୍ଣନା କରିଥିଲେ। ଆଜି ଆମେ ଆପଣଙ୍କୁ ଭଗବାନ ଶ୍ରୀକୃଷ୍ଣଙ୍କ ମୁଖ ନିସୃତ କଳିଯୁଗର 5ଟି ଭୟଙ୍କର ସତ୍ୟ କଥା ବିଷୟରେ କହିବୁ, ଯାହାକି ବର୍ତ୍ତମାନ ସମୟରେ ଆମ ସମାଜରେ ଦେଖିବାକୁ ମିଳୁଛି। ତେବେ ଚାଲନ୍ତୁ ଜାଣିବା କଳିଯୁଗକୁ ନେଇ କଣ କହିଥିଲେ ଭଗବାନ ଶ୍ରୀକୃଷ୍ଣ। ମହାଭାରତ କାଳରେ କଳିଯୁଗ ବିଷୟରେ ଜାଣିବା ପାଇଁ ପଞ୍ଚୁ ପାଣ୍ଡବ ଜିଜ୍ଞାସା ପ୍ରକାଶ କରିଥିଲେ। ଏନେଇ ସେମାନେ ଏକଦା ଭଗବାନ ଶ୍ରୀକୃଷ୍ଣଙ୍କୁ ଏ ସମ୍ପର୍କରେ ପଚାରିଥିଲେ। ଭଗବାନ ଶ୍ରୀକୃଷ୍ଣ ଏହାର ଉତ୍ତର ଦେବାକୁ ଯାଇ ସେମାନଙ୍କୁ ଥରେ ଜଙ୍ଗଲରେ ବୁଲି ଆସି କଣ ଦେଖିଲେ ତାହା ଜଣାଇବାକୁ କହିଥିଲେ। ପାଞ୍ଚ ଭାଇଯାକ ଜଙ୍ଗଲକୁ ଯାଇ ଯାହା ଦେଖିଥିଲେ ଭଗବାନ ଶ୍ରୀକୃଷ୍ଣଙ୍କୁ ଜଣାଇଥିଲେ, ଯାହାର ଅର୍ଥ ଶ୍ରୀକୃଷ୍ଣ କଳିଯୁଗ ସହ ତୁଳନା କରି ତାଙ୍କୁ ବୁଝାଇ ଦେଇଥିଲେ। ବଡ ଭାଇ ଯୁଧିଷ୍ଠିର ଜଙ୍ଗଲରେ ଦୁଇଟି ଶୁଣ୍ଢ ଥିବା ଗୋଟେ ହାତୀକୁ ଦେଖିଥିଲେ। ଶ୍ରୀକୃଷ୍ଣ ଏହାର ଅର୍ଥ ବୁଝାଇ କହିଥିଲେ କି କଳିଯୁଗର ମଣିଷମାନେ ଗୋଟେ କଥା କହିବେ ଆଉ ଗୋଟେ କାମ କରିବେ। କାନ ଥିଲେ ବି ସେମାନେ କାହା କଥା ଶୁଣିବେ ନାହିଁ। ଦ୍ୱିତୀୟ ଭାଇ ଭୀମ ଜଙ୍ଗଲରେ ଏକ ଗାଈ ଦେଖିଥିଲେ। ଗାଈଟି ତା ବାଛୁରୀକୁ ଏମିତି ଚାଟୁଥିଲା ଯେ ତାର ରକ୍ତ ବାହାରି ପଡୁଥିଲା। ଭଗବାନ ଶ୍ରୀକୃଷ୍ଣ ଏହାକୁ ବୁଝାଇ କହିଥିଲେ ଯେ କଳିଯୁଗରେ ପିତାମାତାମାନେ ନିଜ ପିଲାଙ୍କୁ ଏତେ ଭଲ ପାଇବେ ଯେ ତାହା ତାଙ୍କ ବିକାଶରେ ବାଧା ଜନ୍ମାଇବ। ସେହିପରି ଅର୍ଜୁନ ଏକ ପକ୍ଷୀକୁ ଦେଖିଥିଲେ, ଯାହାର ବେକ ଉପରେ ବେଦ ପୁରାଣ ଲେଖାଯାଇଥିଲା, ହେଲେ ସେ ଗୋଟେ ମନୁଷ୍ୟର ମାଂସ ଖାଉଥିଲା। ଏହା ଶୁଣି ଶ୍ରୀକୃଷ୍ଣ କହିଥିଲେ କଳିଯୁଗରେ ଏପରି ଲୋକ ଜନ୍ମ ନେବେ ଯେଉଁମାନେ ନିଜକୁ ବିଦ୍ୱାନ ବୋଲି କହୁଥିବେ, ହେଲେ ସବୁବେଳେ ଅନ୍ୟର ଖରାପ ଚିନ୍ତା କରି ନିଜେ ଉନ୍ନତି କରିବାକୁ ଚେଷ୍ଟା କରୁଥିବେ। କଳିଯୁଗରେ ପରଧନକୁ ଲୁଟିବା ଲୋକ ବହୁତ ଦେଖାଯିବେ। ନକୁଳ ଦେଖିଥିଲେ କି ଏକ ବଡ଼ ପଥର ପର୍ବତ ଉପରୁ ଖସି ପଡୁଛି, ଯାହାକୁ ବଡ଼ରୁ ବଡ଼ ବୃକ୍ଷ ମଧ୍ୟ ରୋକି ପାରୁନାହାନ୍ତି, କିନ୍ତୁ ଏକ ଛୋଟ ଗଛ ପାଖରେ ପଥରଟି ଅଟକି ଯାଉଛି। ଏ ବିଷୟରେ ଶ୍ରୀକୃଷ୍ଣ ବୁଝାଇ କହିଥିଲେ ଯେ କଳିଯୁଗରେ ମନୁଷ୍ୟ ଭଲ ମନ୍ଦର ବୁଦ୍ଧି ହରାଇ ବସିବ। ମଣିଷର ଅବସ୍ଥା ଏମିତି ହେବ ଯେ ଯେତେ ଧନ ଥିଲେ ମଧ୍ୟ ସୁଧୁରି ପାରିବ ନାହିଁ। ସେହି ସମୟରେ କେବଳ ହରିନାମ ଜପ ଦ୍ୱାରା ହିଁ ମଣିଷ ଜୀବନ ସାର୍ଥକ ହୋଇପାରିବ। ଶେଷରେ ସହଦେବ ଏକ କୂଅ ଦେଖିଥିଲେ, ଯାହା ଖୁବ୍ ଗଭୀର ହେବା ସତ୍ତ୍ୱେ ସେଥିରେ କିଛି ପାଣି ନଥିଲା। ଶ୍ରୀକୃଷ୍ଣ ଏହାର ଅର୍ଥ ବୁଝାଇବାକୁ ଯାଇ କହିଥିଲେ କଳିଯୁଗର ଲୋକ ଭୋଗ ବିଳାସ ପାଇଁ ଅନେକ ଟଙ୍କା ଖର୍ଚ୍ଚ କରିବେ, ହେଲେ ଦୁଃଖୀ ରଙ୍କିଙ୍କୁ ସାହାଯ୍ୟ କରିବାକୁ ହାତ ବଢ଼ାଇବେ ନାହିଁ। କଳିଯୁଗ ମଣିଷ ଭିତରେ ଦୟା ଭାବନା ଖୁବ୍ କମ୍ ଦେଖିବାକୁ ମିଳିବ। ଭିଡିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।